ନମସ୍କାର। ବୃନ୍ଦାବନର କିଛି ଭିଡ଼ିଓ ବାକି ରହିଯାଇଥିଲା ଅପଲୋଡ଼ କରିବାରେ, ସେଇଟା ମୁଁ ଏବେ ଅପଲୋଡ଼ କରୁଛି। ଆଉ ଆମେ ବାହାରିଥିଲୁ ପ୍ରେମ ମନ୍ଦିର ବୁଲିବା ଲାଗି। ଏମିତି କୁମକୁମ ଲଗେଇକି ରାଧାରାଣୀଙ୍କ ଗେଟଅପ୍ ନେବା ଲାଗି ମୋର ବହୁତ ଇଚ୍ଛା ଥିଲା ଆଉ ବହୁତ ଖୁସି ବି ଲାଗୁଥିଲା। ମନ୍ଦିରର ଧଳା ମାର୍ବଲର କାରୁକାର୍ଯ୍ୟ ଏତେ ସୁନ୍ଦର ଯେ ପ୍ରତ୍ୟେକ କୋଣରେ କିଛି ନା କିଛି ନୂଆ ଦେଖିବାକୁ ମିଳେ। ଏଠି ଦେଖିପାରୁଥିବେ ରାଧାକୃଷ୍ଣଙ୍କ ଲୀଳା ଆଉ କୃଷ୍ଣଙ୍କର ଜୀବନର ଅନେକ ସୁନ୍ଦର ଦୃଶ୍ୟ ସବୁ ପଥରରେ ତିଆରି କରାଯାଇଛି। ଆଉ ମତେ ସବୁଠୁ ସୁନ୍ଦର ଲାଗିଥିଲା କୃଷ୍ଣଙ୍କର ଗୋବର୍ଦ୍ଧନ ପାହାଡ଼ ଟେକିବାର ଦୃଶ୍ୟ। ଏହା ହେଉଛି ପ୍ରସିଦ୍ଧ ପ୍ରେମ ମନ୍ଦିର, ରାଧାକୃଷ୍ଣଙ୍କ ପ୍ରେମ ଓ ଭକ୍ତିର ଏକ ଅତି ସୁନ୍ଦର ପ୍ରତୀକ। ହଁ, ଏଇଟା ସତ କି ଯେ ସେଠି ଗଲା ପରେ ଆପଣଙ୍କୁ ଲାଗିବ ଯେମିତି ସବୁ ଚିନ୍ତା ଦୂର ହେଇଯାଉଛି। ସେଠିକାର ପରିବେଶ ଏତେ ସୁନ୍ଦର ଥିଲା କି ଯେ ମତେ ସେଠୁ ଛାଡ଼ିକି ଆସିବା ଲାଗି ବିଲକୁଲ ବି ଇଚ୍ଛା ନଥିଲା। ଦିନ ବେଳେ ମନ୍ଦିର ଯେତେ ସୁନ୍ଦର ଦେଖାଯାଏ, ତାଠୁ ବି ଅଧିକ ସୁନ୍ଦର ଦେଖାଯାଏ ସନ୍ଧ୍ୟାବେଳେ ଚାରିଆଡ଼େ ଲାଇଟ୍ ଜଳିବା ପରେ। ମନ୍ଦିର ଦର୍ଶନ ପରେ ଆମର ନଜର ପଡ଼ିଥିଲା ଏଇ ଘର ଉପରେ। ଏଇଟା ଗୋଟେ ଖାଇବା ଜାଗା ଥିଲା। ସକାଳେ ଆମେ ଜଲ୍ଦି ଜଲ୍ଦିରେ ପଳେଇ ଆସିଥିଲୁ କିଛି ନ ଖାଇକି। ଆଉ ଆମେ ମଗେଇଥିଲୁ ଦହି ଭଲ୍ଲା ରାଜ କଚୋଡ଼ି। ବାହାର ଜାଗାଠୁ ମତେ ସେଇଠି ହିଁ ବେଶୀ ଟେଷ୍ଟି ଲାଗୁଥିଲା। ବୃନ୍ଦାବନ ଗଲେ ପ୍ରେମ ମନ୍ଦିର ନିଶ୍ଚିତ ଭାବେ ଥରେ ଦେଖିବା ଦରକାର। ଆଉ ରାଧାରାଣୀ ଶ୍ରୀକୃଷ୍ଣଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ। ରାଧେ ରାଧେ।